ଟ୍ରମ୍ପଙ୍କ ବିଜୟ ପ୍ରଭାବ ଦିନକରେ ବଢ଼ିଗଲା ଏଲନ୍ ମସ୍କଙ୍କ ସମ୍ପତ୍ତି। ତେବେ ଏଲନ୍ ମସ୍କଙ୍କ ସମ୍ପତ୍ତି ହଠାତ୍ କୋଟି କୋଟି ଟଙ୍କା ଛୁଇଁଛି, ଯେତେବେଳେ ଟ୍ରମ୍ପ ପ୍ରଥମେ ନିଜର ଅଭିଭାଷଣରେ ଏଲନ୍ ମସ୍କଙ୍କ ନାଁ ନେଇଥିଲେ ଆଉ କ୍ୟାମ୍ପେନ୍ରେ ଏଲନ୍ ମସ୍କର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ 2,19,186 କୋଟି ବଢ଼ିଗଲା ଦିନକରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଯଦି ଦୁନିଆରେ କୌଣସି ବ୍ୟକ୍ତିଙ୍କୁ ସର୍ବାଧିକ ଫାଇଦା ଦେଇଥାଏ, ତେବେ ସେ ହେଉଛନ୍ତି ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କୁ ଖୋଲା ସମର୍ଥନ ଦେଇଥିବା ଓ ତାଙ୍କ ଲାଗି ସମର୍ଥନ ଯୋଗାଡ଼ କରିବାକୁ ଭରପୁର ପ୍ରୟାସ କରିଥିବା ମସ୍କଙ୍କ ସମ୍ପତ୍ତିରେ ଗୋଟିଏ ଦିନରେ 26 ବିଲିୟନ ଡଲାର ବୃଦ୍ଧି ହୋଇଛି। ଫଳରେ ତାଙ୍କ ମୋଟ ସମ୍ପତ୍ତି ପରିମାଣ 29,000 କୋଟି ଡଲାରକୁ ବୃଦ୍ଧି ପାଇଛି। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ଟେସ୍ଲାର ସେୟାର ମୂଲ୍ୟ 14.75% ବୃଦ୍ଧି ପାଇ 288.53% ଡଲାରରେ ପହଞ୍ଚିଥିଲା। ଏହାର ପ୍ରଭାବରେ ମସ୍କ ସମ୍ପତ୍ତିରେ ବୃଦ୍ଧି ଘଟିଛି। ଟ୍ରମ୍ପଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ଲାଗି ମସ୍କ ନିଜ ସୋସିଆଲ ମିଡିଆ ଏକ୍ସକୁ ବ୍ୟାପକ ବ୍ୟବହାର କରିଥିବା ବେଳେ 120 ନିୟୁତ ଡଲାର ମଧ୍ୟ ଦେଇଥିଲେ। ଆମେରିକା ସରକାରରେ ମସ୍କକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବା ଲାଗି ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଟେସ୍ଲା ଓ ସ୍ପେସ୍ ଏକ୍ସ ଭଳି ନିଜର ଦୁଇଟି ଚର୍ଚ୍ଚିତ କମ୍ପାନୀ ଜରିଆରେ ବ୍ୟବସାୟ ପ୍ରଯୁକ୍ତି ଦୁନିଆରେ ନିଜ ସ୍ଥିତିକୁ ବେଶ୍ ଦୃଢ଼ କରିପାରିଥିବା ମସ୍କ ଏବେ ଟ୍ରମ୍ପଙ୍କ ନିକଟତର ହୋଇ ଆମେରିକାର ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ଉଭା ହୋଇଛନ୍ତି। ଟ୍ରମ୍ପଙ୍କ ବିଜୟରେ ଫାଇଦା ମିଳିଲା ଏଲନ୍ ମସ୍କକୁ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନବନିର୍ବାଚିତ ରାଷ୍ଟ୍ରପତି ହୋଇଛନ୍ତି, ତ ସେହି ସମୟରେ ଏହାର ଭରପୁର ଫାଇଦା ଯଦି ମିଳିଛି, ଏଲନ୍ ମସ୍କକୁ ମିଳିଛି। ଦିନକରେ ମସ୍କ ସମ୍ପତ୍ତି 2,19,186 କୋଟି ଟଙ୍କା ବଢ଼ିଗଲା। ମସ୍କ ସମ୍ପତ୍ତିରେ ଗୋଟିଏ ଦିନରେ 26 ବିଲିୟନ ଡଲାରର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଟେସ୍ଲାର ସେୟାର ମୂଲ୍ୟ 14.75% ବୃଦ୍ଧି ପାଇ 288.53 ଡଲାର ଛୁଇଁଛି। ସେହିପରି ଟେସ୍ଲା ଓ ସ୍ପେସ୍ ଏକ୍ସର ମାଲିକ ହେଉଛନ୍ତି ଏଲନ୍ ମସ୍କ। ଦୁଇ ଦୁଇଟି ସଂସ୍ଥା ଜରିଆରେ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ସମର୍ଥନ କରୁଥିଲେ। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଯଦି କିଏ ସମର୍ଥନ କରୁଥିଲେ, ଏଲନ୍ ମସ୍କ। ତେବେ ଟ୍ରମ୍ପଙ୍କ ବିଜୟ ପାଇଁ କୋଟି କୋଟି ଟଙ୍କା ଏଲନ୍ ମସ୍କ ଖର୍ଚ୍ଚ କରିଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିକାଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିକାଶ, ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଯେତେବେଳେ ସାରା ଦେଶରେ ଚର୍ଚ୍ଚା କରାଯାଉଛି ଆମେରିକା ନିର୍ବାଚନ ଫଳାଫଳ ଆସିବା ପରେ, ତ ସେ ସମୟରେ ଆପଣ ଦେଖନ୍ତୁ, ଯଦି କାହାକୁ ଭରପୁର ଫାଇଦା ମିଳିଛି, ସେ ହେଉଛନ୍ତି ଟେସ୍ଲାର ମୁଖ୍ୟ ଏଲନ୍ ମସ୍କକୁ। ହଠାତ୍ ତାଙ୍କ ସମ୍ପତ୍ତିରେ ଗୋଟିଏ ବଡ଼ ବ୍ୟବଧାନ ଦେଖିବାକୁ ମିଳୁଛି, ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇଛନ୍ତି ଆମେରିକା ନିର୍ବାଚନରେ ଏବଂ ଏ ବିଜୟର ସବୁଠୁ ଯଦି ଅଧିକ ଫାଇଦା କାହାକୁ ମିଳୁଛି, କୁହାଯାଉଛି ଯେ ଟେସ୍ଲା ସିଇଓ ବା ସ୍ପେସ୍ ଏକ୍ସ ର ମାଲିକ ଯିଏ ଅଛନ୍ତି ଏବଂ କହିପାରିବା ସୋସିଆଲ ମିଡିଆ ଏକ୍ସ ର ମାଲିକ ଯିଏ ଅଛନ୍ତି ଏଲନ୍ ମସ୍କ। ଆପଣ ଦେଖିଥିବେ ଯେ ଯେତେବେଳେ ଆମେରିକା ନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ଚାଲିଥିଲା ବିଗତ 5 ମାସ ଧରି, ସେ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯଦି କିଏ ବେଶୀ ନଜର ଆସୁଥିଲେ, ସେ ଥିଲେ ଏଲନ୍ ମସ୍କ। ଏବଂ ଏଲନ୍ ମସ୍କ କୁହାଯାଉଛି ଯେ ଏତେ ବଡ ଚରିତ୍ର ଥିଲେ ଯେ ତାଙ୍କର ଏତେ ଫଲୋଅର୍ସ ଥିଲେ ଯେ ସେ ଆମେରିକା ନିର୍ବାଚନକୁ ଏକାକୀ ପ୍ରଭାବିତ କରିବାରେ ସକ୍ଷମ ଥିଲେ। ଏବଂ ଏଲନ୍ ମସ୍କ ପୁରା ପ୍ରୋସେସରେ ଟ୍ରମ୍ପକୁ ଏକ କହିପାରିବା ଯେ ପୁରା ୱାନ୍ ସାଇଡ୍ ସପୋର୍ଟ କରିଥିଲେ। ବିରୋଧୀଙ୍କ ସହିତ ଗୋଟିଏ ଫଟୋ ଉଠାଇ ନଥିଲେ କି କୌଣସି ପ୍ରୋଗ୍ରାମକୁ ଯାଇଥିଲେ ଯେତେ ଯାଇନଥିଲେ, କେବଳ ଟ୍ରମ୍ପଙ୍କ ପ୍ରୋଗ୍ରାମକୁ ଯାଇଥିଲେ। ଏବଂ ପୁରାପୁରି ଭାବେ କହିବାକୁ ଗଲେ ସୋସିଆଲ ମିଡିଆ ଏକ୍ସ କୁ ଟ୍ରମ୍ପଙ୍କ ପ୍ରମୋସନ ପାଇଁ ହିଁ ପୁରାପୁରି ବ୍ୟବହାର କରିବାକୁ ଦେଇ ଦେଇଥିଲେ। ଆଉ ଏଥିପାଇଁ କୁହାଯାଉଛି ଯେ ଟ୍ରମ୍ପଙ୍କ ଯୋଉ କ୍ୟାମ୍ପେନ୍ ଟିମ୍ ଅଛି, ଏଥିପାଇଁ $120 million Musk କମ୍ପାନୀକୁ ଦିଆଯାଇଥିଲା। ସେଥିପାଇଁ ହୁଏତ ତାଙ୍କର ସମ୍ପତ୍ତି ବଢିଥିବା କଥା କୁହାଯାଉଛି। ଏବଂ ଯେହେତୁ ଟ୍ରମ୍ପକୁ ସମର୍ଥନ କରୁଥିଲେ ମସ୍କ, ସେଥିପାଇଁ ମସ୍କ ଏବେ କୁହାଯାଉଛି ଯେ ଇଲେକ୍ସନ ପୂର୍ବରୁ ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଥିଲେ, ଯଦି ସେ ନିର୍ବାଚନରେ ବିଜୟୀ ହୁଅନ୍ତି ତେବେ ଟ୍ରମ୍ପ ମସ୍କକୁ ଏକ ଦାୟିତ୍ୱ ଦେବେ, ଯାହାକି ଏକ କ୍ୟାବିନେଟ ପଦ ସହିତ ସମାନ ହେବ। ନିହାତି ଭାବରେ ଯେଉଁଭଳି ଭାବରେ ସେ ମହାକାଶ ଗବେଷଣା ଉପରେ କାମ କରୁଛନ୍ତି ଏଲନ୍ ମସ୍କ, ଟ୍ରମ୍ପ ସେଥିପାଇଁ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ମସ୍କ ବଡ ପୋଜିସନ ଦେବା ପାଇଁ ଯୋଜନା କରୁଛନ୍ତି। ଏ କଥା ଜାଣିବା ପରେ ବିଶ୍ୱର ନାମୀ ଦାମୀ ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ଏଲନ୍ ମସ୍କଙ୍କ କମ୍ପାନୀରେ ନିବେଶ କରିବା ପାଇଁ କି ମନ ବଳାଇଛନ୍ତି ଏବଂ ତାହାର ପ୍ରଥମ ଯୋଉ ଝଲକଟା ଦେଖିବାକୁ ମିଳିଛି ନିର୍ବାଚନ ଶେଷ ହେବାର 24 ଘଣ୍ଟା ମଧ୍ୟରେ, ଯେଉଁଭଳି ଭାବରେ ଇଲନ ମସ୍କ ସମ୍ପତ୍ତି ବଢିବାରେ ଲାଗିଛି। ଏହାର କାରଣ କୁହାଯାଉଛି ଯେ ଟେସ୍ଲା ହଉ କିମ୍ବା କହିପାରିବା ସୋସିଆଲ ମିଡିଆ ଏକ୍ସ ହଉ କିମ୍ବା ସ୍ପେସ ଏକ୍ସ ହଉ, ଏସବୁର ସେୟାରରେ ବୃଦ୍ଧି ଘଟିଛି ଏବଂ ଅନେକ ଇନଭେଷ୍ଟର ମାନେ ନିଜର ଇଚ୍ଛା ଜାହିର କରିଛନ୍ତି ଏଲନ ମସ୍କ କମ୍ପାନୀ ନିବେଶ କରିବା ପାଇଁ। ଏବଂ ଯେହେତୁ ନିବେଶ ବଢିବାରେ ଲାଗିଛି, ତ ମସ୍କ ସମ୍ପତ୍ତି ଅନେକ ଗୁଣରେ ବୃଦ୍ଧି ପାଉଛି। ଇଏ କେବଳ 24 ଘଣ୍ଟାର ଡାଟା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ଆଗାମୀ କିଛି ମାସ ମଧ୍ୟରେ ଟ୍ରମ୍ପଙ୍କ ସମ୍ପତ୍ତି ହୁଏତ ଅନେକ ଗୁଣ ବୃଦ୍ଧି ପାଇବ। ଆପଣ ଜାଣିଥିବେ ଇଲନ ମସ୍କ ସମ୍ପତ୍ତି, କ୍ଷମା କରିବେ, ଅନେକ ଗୁଣ ବୃଦ୍ଧି ପାଇବ। ଆପଣ ଜାଣିଥିବେ ଇଲନ ମସ୍କ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ସ୍ପେସ ଟୁରିଜିମ ର କଥା ସାମ୍ନାକୁ ଆଣିଛନ୍ତି। ଆପଣ ଶୁଣିଥିବେ ଯେ ଟୁରିଜିମ ଇଣ୍ଟର କଣ୍ଟ୍ରି କରାଯାଏ, କିନ୍ତୁ ଇଏ ସ୍ପେସ ଟୁରିଜିମ ର କଥା କୁହାଯାଉଛି, ଯୋଉଠିକି ମହାକାଶକୁ ଅନେକ ଦେଶ କେବଳ ଗବେଷଣା ପାଇଁ ଯାଉଛନ୍ତି। ସେଠି ଇଲନ ମସ୍କ ଯୋଜନା କରୁଛନ୍ତି ଯେ ମହାକାଶକୁ ଭ୍ରମଣ ପାଇଁ ମଧ୍ୟ ବ୍ୟବହାର କରାଯିବ। ଏ ଦିଗରେ ସ୍ପେସ ଏକ୍ସ ବହୁ ଆଗକୁ କାମ କରିସାରିଲାଣି ଏବଂ ଏହାକୁ ଡୋନାଲ୍ଡ ଟ୍ରମ୍ପ ବେଶ ସମର୍ଥନ କରୁଛନ୍ତି। ତେଣୁ କରିକି କୁହାଯାଇ ପାରିବ ଯେ ଆଗକୁ ଅଧିକ ପଇସା ରୋଜଗାର, ଅଧିକ ଟଙ୍କା ରୋଜଗାର କରିବା ପାଇଁ, ସ୍ପେସ ଟୁରିଜିମକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କି ଟ୍ରମ୍ପ ଏବଂ ମସ୍କ କିଛି ବଡ ଧରଣର ଯୋଜନା କରୁଛନ୍ତି। ସେଥିପାଇଁ ଟ୍ରମ୍ପ ଏବଂ ମସ୍କ ଏକାଠି ଆସିଥିଲେ ନିର୍ବାଚନରେ।
ବିକାଶ, ଯଦି ଆପଣ ଦେଖିବେ, ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଯେତେବେଳେ ଘୋଷଣା କରାଗଲା ଟ୍ରମ୍ପକୁ, ତ ସେହି ସମୟରେ ପ୍ରଥମ ଅଭିଭାଷଣରେ ହିଁ ସେ ଏଲନ ମସ୍କଙ୍କ ନାଁ ନେଇଥିଲେ।
ନିହାତି ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ଅଭିଭାଷଣ ଦଉଥିଲେ ଏଲନ ମସ୍କଙ୍କ ନାଁ ଏଇଥିପାଇଁ ନେଇଥିଲେ ଯେ ଟ୍ରମ୍ପଙ୍କ ମାଇଣ୍ଡରେ କିଛି ଗୋଟେ ବଡ ପ୍ଲାନ୍ ଥିଲା ଏଲନ ମସ୍କ ନେଇକି। ଯେଉଁଭଳି ଭାବରେ ଆପଣ ଦେଖିଥିବେ ଆମେରିକାରେ ବର୍ତ୍ତମାନ କହିପାରିବା, କେବଳ ଆମେରିକା କାହିଁକି, ବିଶ୍ୱରେ ଯଦି କହିପାରିବା ମୋଷ୍ଟ ଇଣ୍ଟେଲିଜେଣ୍ଟ ଏବଂ ସବୁଠୁ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଯଦି କାହାକୁ କୁହାଯାଉଛି, ସେ ଇଲନ ମସ୍କ କୁହାଯାଉଛି। କାହିଁକି ନା ଯେଉଁଭଳି ଭାବରେ ଗତ 2 ଦଶନ୍ଧି ମଧ୍ୟରେ ଇଲନ ମସ୍କ ଉପରକୁ ଆସିଲେ ଏବଂ ନିଜକୁ ସେ ପ୍ରତିଷ୍ଠିତ କରିପାରିଲେ ଏବଂ କୁହାଯାଉଥିଲା ଯେ ଏକଛତ୍ରବାଦ ଶାସନ ଚାଲିଥିଲା ନାସାର ସ୍ପେସ ଜର୍ଣ୍ଣି ଉପରେ, ନାସାକୁ ସେ ପଛକୁ ହଟାଇଲେ, ସ୍ପେସ ଏକ୍ସ ଏକ ପ୍ରାଇଭେଟ ସଂସ୍ଥା ଠିଆ କଲେ ଏବଂ କମ ଦାମରେ ରିୟୁଜେବଲ ରକେଟ ସ୍ପେସକୁ ପଠାଇ ରେକର୍ଡ କରିଥିଲେ ଏବଂ ସେଥିପାଇଁ ଏଲନ ମସ୍କର ଦବଦବା ବର୍ତ୍ତମାନ ସମୟରେ ବିଶ୍ୱରେ ଅଧିକ ରହିଛି। ଟ୍ରମ୍ପ ଏକଥା ଜାଣିପାରିଥିଲେ ଏବଂ ଏଲନ ମସ୍କଙ୍କ ଭୂମିକା ତାଙ୍କ ନିର୍ବାଚନ ଜିତିବାରେ କେତେ ସହାୟକ ହେବ ଏହା ଟ୍ରମ୍ପ ଆଗରୁ ଜାଣିପାରିଥିଲେ। ତେଣୁ କରିକି ଟ୍ରମ୍ପ ମସ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନ ଆରମ୍ଭ ପ୍ରଚାର ଆରମ୍ଭର ପ୍ରଥମ ଯୋଉ ସପ୍ତାହ ଥିଲା, ସେତେବେଳେ ଟ୍ରମ୍ପ ଏବଂ ଇଲନ ମସ୍କ ଏକ ପଡକାଷ୍ଟ କରିଥିଲେ ସୋସିଆଲ ମିଡିଆରେ ଏକ୍ସରେ। ସେତେବେଳେ ଭାଇରାଲ ହେଇଥିଲା ଯେତେବେଳେ 1 ଘଣ୍ଟାରୁ ଅଧିକ ସମୟ ଧରିକି ଟ୍ରମ୍ପ ଏବଂ ମସ୍କ କଥାବାର୍ତ୍ତା ହୋଇଥିଲେ, କେମିତି ଆମେରିକାକୁ ଆଗକୁ ବଢାଇ ପାରିବା, ଟ୍ରମ୍ପଙ୍କ ଯୋଉ କ୍ୟାମ୍ପେନ ନାରା ଥିଲା ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ତାକୁ କେମିତି ଆଗକୁ ନେଇଯାଇ ପାରିବ ଏବଂ ସୋସିଆଲ ମିଡିଆ ଏକ୍ସ କେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାହାଯ୍ୟ କରିପାରିବ ତାଙ୍କର ନିର୍ବାଚନୀ ରଣନୀତିରେ, ସେ ନେଇକି ମସ୍କଙ୍କ ସହିତ ଆଲୋଚନା କରିଥିଲେ। ତ ଏ ଡିଲ୍ ସେଇ ସମୟରେ ହୋଇଥିଲା ଏବଂ ସେଇ ସମୟରେ ମସ୍କ ଏବଂ ଟ୍ରମ୍ପ ନିକଟତର ହୋଇଥିଲେ ଏବଂ ଆଗାମୀ ରଣନୀତି ଯୋଜନା କରିଥିଲେ ଏବଂ ତାଙ୍କର ରଣନୀତି ବର୍ତ୍ତମାନ ସମୟରେ ସାମ୍ନାରେ ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିଜୟ ହାସଲ କରିଛି ଏମିତି ଟ୍ରମ୍ପ ଏବଂ ବର୍ତ୍ତମାନ ସମୟରେ ବିଜୟ ହାସଲ କରିବା ପରେ ଟ୍ରମ୍ପଙ୍କ ଏ ବିଜୟର ସବୁଠାରୁ ଅଧିକ ଫାଇଦା ଯଦି କାହାକୁ ମିଳିବାକୁ ଯାଉଛି ଏବଂ ମିଳିବା ଆରମ୍ଭ ହୋଇସାରିଛି, ତାକୁ କୁହାଯାଉଛି ଇଲନ ମସ୍କ। ଏବଂ ଆଗାମୀ ଦିନରେ ହୁଏତ ଆମେ ଏହା ବି ଆଶା କରିପାରିବା ଯେ ଟ୍ରମ୍ପଙ୍କର ଯୋଉ ଟିମ୍ ଅଫ ଆଡଭାଇଜର୍ସ ରହିବ, ସେଥିରେ ଡେଫିନେଟଲି ଆମେ କହିପାରିବା ଯେ ଇଲନ ମସ୍କର ଗୋଟିଏ ସ୍ଥାନ ମଧ୍ୟ ରହିବାର ସମ୍ଭାବନା ରହିଛି, କାରଣ ଟ୍ରମ୍ପ ମଧ୍ୟ କହିଛନ୍ତି।
ନିହାତି ରୂପେ ବିକାଶ, ଆମେ ତ କହିପାରିବା ଯେ କିଛି ମାତ୍ରାରେ ତ ଟ୍ରମ୍ପ এই ଶ୍ରେୟ ଏଲନ ମସ୍କକୁ ହିଁ ଦେଇଛନ୍ତି, କାହିଁକି ନା ପ୍ରଥମ ଦିନରୁ ହିଁ ସେ ଏଲନ ମସ୍କକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଧନ୍ୟବାଦ ବିକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।